ହାଇ ଗାଇସ୍, ଦଶହରାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମ ତରଫରୁ। ପୁଣି ଥରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଆଉ ସ୍ପେଶିଆଲ ଭିଡ଼ିଓ, ଯୋଉଥିରେ କି ଆପଣ ଦେଖିପାରିବେ ଭୁବନେଶ୍ୱର ଅନଏକ୍ସପ୍ଲୋର ଦୁର୍ଗା ମଣ୍ଡପ, ଯୋଉଥିରେ କି ଆମେ କଭର କରିଥିଲୁ ଆର ନେକ୍ସଟ ଭିଡ଼ିଓରେ। ସେଥିରେ ଆପଣ ଯୋଉ ଜିନିଷ ନ ଦେଖିପାରିଥିଲେ, ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆପଣ ଆଉ ଆମେ ମିଶିକିନା ଏକ୍ସପ୍ଲୋର କରିବା ଆଉ ଦେଖିବା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ। ତା ପୂର୍ବରୁ ଯଦି ଚ୍ୟାନେଲ ଆପଣ ନୂଆ ଥିବେ, ଆପଣ ତ ଜାଣିଛନ୍ତି କ'ଣ କରିବା କଥା, ସବସ୍କ୍ରାଇବ କରିବା କଥା, ଆପଣ ନିଶ୍ଚୟ କରିଦେବେ। ତ ଆସନ୍ତୁ, ପାଖରୁ କ୍ଲୋଜଅପ୍ ସଟ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାମ୍ନାରୁ ପୁରା କ୍ଲୋଜଅପ୍ ସଟ୍ ମୁଁ ଆପଣଙ୍କୁ ଦେଖାଉଛି। କେତେ ବଡ଼ ମୂର୍ତ୍ତି ହେଇଛି, ଦେଖିଲେ ଆଖି ପାଇବନି ପୁରା ଉପରକୁ ଦେଖିଲା ବେଳକୁ। ତ ଅବି ଯଦି ଆପଣ ଆସୁଛନ୍ତି, ତାହେଲେ ମାଆଙ୍କର ପ୍ରସାଦ ସେବନ ବି ଏଠି ପାଇପାରିବେ। ଆଉ ତା ସହିତ ଛୋଟ ମୀନା ବଜାର ବି ଆପଣଙ୍କୁ ଏଠି ଦେଖିବାକୁ ମିଳିବ, ଯେ କି ମଥୁରା କେକ୍ଠୁ ଆରମ୍ଭ କରିକି ଚାଟ୍, ଗୁପଚୁପ, ଦହିବରା ସବୁକିଛି ଆପଣଙ୍କୁ, ଚଟକରା ଚିଜ୍ ଏଠି ଖାଇବାକୁ ମିଳିବ। ଫୁଲି ଏନ୍ଜୟ କରିବେ ଆଉ ମାଆଙ୍କର ଦର୍ଶନ ବି କରିପାରିବେ। ତ ଅବିକା ବଢ଼ିବା ଆମର ନେକ୍ସଟ ଲୋକେସନ୍ ଆଡ଼କୁ। ତ ଚାଲନ୍ତୁ, ନେକ୍ସଟ ଲୋକେସନରେ କ'ଣ କ'ଣ ହେଇଛି ଦେଖେଇବା ଆପଣଙ୍କୁ। ତ ଆମେ ବର୍ତ୍ତମାନ ଠିଆ ହେଇଛୁ ୟୁନିଟ୍ 1 ପୂଜା ମଣ୍ଡପ ସାମ୍ନାରେ। ତ ପୂଜା ମଣ୍ଡପ ଏଭଳିଆ ପୁରା ଗ୍ରାଣ୍ଡ ୱେରେ ତିଆରି ହେଇଛି, ଆପଣଙ୍କୁ ସାମ୍ନାରୁ ଯେମିତି ଦେଖାଯିବ ଯେମିତିକି କାଚ ଆଉ ମିରରରେ ତିଆରି ହେଲା ଭଳିଆ, କିନ୍ତୁ ସବୁତକ ଆକ୍ଚୁଆଲି ପ୍ଲାଷ୍ଟିକ୍ ଆଉ ପ୍ଲାଷ୍ଟିକ୍ ଗୋଲ୍ଡେନ୍ ଇଏରେ ତିଆରି ହେଇଛି। ତା ସହିତ ନାଲି କପଡ଼ା ଯେଉଁ ଦିଆଯାଇଛି, ସେ ମିରର ଫିରର ସେ ମାନେ ଜିନିଷକୁ ଆହୁରି ବି ହାଇଲାଇଟେଡ୍ କରୁଛି। ତା ଦେହରେ ୟେଲୋର ଗୋଟେ ଗୋଟେ ମୂର୍ତ୍ତି ହେଇଛନ୍ତି ଆଉ ସିଏ ସବୁ ବି ସୋଲରେ ତିଆରି। ସିଏ ବି ବଢ଼ିଆ ଗ୍ରାଣ୍ଡ ୱେରେ ତିଆରି ହେଇଛି, ଫ୍ୟାଣ୍ଟାଷ୍ଟିକ୍। ମଣ୍ଡପର ଓଭରଅଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଏଠି ସାମ୍ନାରେ ବି ଶିବଙ୍କର ଥୁଆ ହେଇଛି ଗୋଟେ ପ୍ରତିମୂର୍ତ୍ତି, ଆପଣ ଏଠି ବି ଦର୍ଶନ କରିପାରିବେ। ଆଉ ଭିତରକୁ ଯାଇକିନା ଆମେ ପୁରା କ୍ଲୋଜଅପ୍ ସଟ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରିବେ। ଏ ଦେଖନ୍ତୁ, ସାମ୍ନାରେ ପ୍ରତିମୂର୍ତ୍ତି ଗୋଟେ ଥୁଆ ହେଇଛନ୍ତି ଶିବଙ୍କର। ଏଠି ବି ବେଲପତ୍ର ଫେଲପତ୍ର ଦିଆ ହେଇକି ଚଢ଼ା ହେଇଛି। ଆଉ ଦି ସାଇଡ଼ରେ ଦି ପଟେ ହାତୀ ରଖା ହେଇଛି। ଏଠି ସେଲ୍ଫି ପାଇଁ ତ ପ୍ରଚୁର ଭିଡ଼ ହେଇଛି ଏ ଜାଗାରେ। ତ ଭିତରରୁ ରାଜପ୍ରସାଦ କିଛି ଏଇ ଟାଇପ୍ର ଦେଖାଯାଉଛି। ସବୁତକ ମିରର ୱାର୍କ ହେଇଛି ଦେଖନ୍ତୁ। ତ ଚାରିପଟ ଯାକ ଛୋଟ ଛୋଟ, ମାନେ ଜଣାପଡ଼ୁଛି ଯେ କାଚ, କିନ୍ତୁ ପ୍ଲାଷ୍ଟିକରେ ତିଆରି ହେଇଛି। ତ ଆପଣଙ୍କୁ ଦୂରରୁ ଦେଖିଲା ବେଳକୁ ଲାଗିବ ଯେମିତି ମାନେ କାଚରେ ତିଆରି ହେଇଛି। ପୁରା ମହଲ, କାଳ୍ପନିକ ମହଲ ଗୋଟେ ତିଆରି ହେଇଛି ୟା ଭିତରେ। ଆଉ ସାମ୍ନାରେ ଆପଣ ଦେଖିପାରୁଥିବେ ଶିବ ପାର୍ବତୀଙ୍କର ପ୍ରତିମୂର୍ତ୍ତି। ଏ ଦେଖନ୍ତୁ, ଶିବ ପାର୍ବତୀଙ୍କର ମୂର୍ତ୍ତି ସାମ୍ନାରେ ରଖାଯାଇଛି। ମୁଁ ଆଉ ଟିକେ କ୍ଲୋଜଅପ୍ରୁ ଦେଖେଇ ଦେଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ତ ଭବ୍ୟ ମୂର୍ତ୍ତି ହେଇଛି, ବଢ଼ିଆ ହେଇଛନ୍ତି। ତ ଏଇଠି ସାମ୍ନାରେ ଦେଖନ୍ତୁ, ଏଇଠି ଛୋଟିଆ ଛୋଟିଆ ସବୁ କାଚ ଆପଣଙ୍କୁ ଲାଗିଲା ଭଳିଆ ଜଣା ପଡ଼ୁଥିବ, କିନ୍ତୁ କାଚ ନୁହଁ, ଏଗୁଡ଼ା ସବୁ ପ୍ଲାଷ୍ଟିକର, ଗୋଲ୍ଡେନ୍ ପ୍ଲାଷ୍ଟିକର କାମ ହେଇଛି। ଆଉ ତା ପଛପଟେ ତ କନାର ଦିଆଯାଇଛି। ଆଉ ଏ ଦେଖନ୍ତୁ, ସାମ୍ନାରେ ଗୋଟେ ମୂର୍ତ୍ତି ବି ତିଆରି ହେଇଛି ବିଷ୍ଣୁ ଭଗବାନଙ୍କର। ସିଏ ବି ସୋଲରେ ତିଆରି ହେଇଛି, ଯେମିତି ଲାଗିବ ପୁରା ରିଏଲ୍ ଭଳିଆ। ତ ବହୁତ ବଢ଼ିଆ ଫ୍ୟାଣ୍ଟାଷ୍ଟିକ୍ ୱେରେ ତିଆରି ହେଇଛି। ସବୁ ଜାଗାରେ ଏମିତି ପ୍ରତିମୂର୍ତ୍ତି ତିଆରି ହେଇଛି। ସେଠି ଶିବଙ୍କର ସାମ୍ନାରେ ଆପଣ ଦେଖିପାରୁଥିବେ, ଶିବଙ୍କର ତିଆରି ହେଇଛି। ତ ସବୁ ଜାଗାରେ ଏମିତି ପ୍ରତିମୂର୍ତ୍ତି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଟୋଟାଲ ଭିତରଟାର ଭ୍ୟୁ ମୁଁ ଆପଣଙ୍କୁ କହିବି, ପୁରା ରିଏଲ୍ ଲାଗୁଛି ଯେମିତି କାଚରେ ତିଆରି ହେଇଛି। ଦୂରରୁ ଦେଖିଲେ ଆପଣ ଭିଡ଼ିଓରେ ବି ଦେଖିପାରୁଥିବେ ଯେ କି କାଚ ଟାଇପ୍ର ଲାଗୁଥିବ ଆପଣଙ୍କୁ, କିନ୍ତୁ ସବୁତକ ଆକ୍ଚୁଆଲି ପ୍ଲାଷ୍ଟିକ୍। ତ ଏ ଜାଗାରେ ଗୋଟେ ସେଲ୍ଫି କାଉଣ୍ଟର ବି କରାଯାଇଛି। ତ ଆପଣ ଆସିଲେ ଏଠି ଆପଣ ମେମୋରିଜ୍ ପାଇଁ ସେଲ୍ଫି ନେଇପାରିବେ, ବହୁତ ବେଷ୍ଟ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଓଲ୍ଡ ଷ୍ଟେସନ, ଯେଉଁଠିକି ଏ ମଣ୍ଡପ ପୁରା ଭାଇରାଲରେ ଚାଲିଛି। ଆପଣ ଦେଖିପାରୁଥିବେ, ପୁରା ଖଣ୍ଡର ଭଳିଆ ହେଇଛି। ଆମେ ୟାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି। ତ ଇଏ ବଳି ପ୍ରଥାକୁ ନେଇକିନା ଇଏ ଜିନିଷ ତିଆରି ହେଇଛି, ଲିପିବଦ୍ଧ ହେଇଛି। ଏଠି ଗଣେଶଙ୍କର ମୂର୍ତ୍ତି ଅଛି, ସେଠି କାଳୀ ମାଙ୍କର ମୂର୍ତ୍ତି ଅଛି। ତ ଭିତରକୁ ଯାଇକି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। କେତେ ବଢ଼ିଆ ଲାଗୁଛି ଦେଖିଲେ, ମାନେ ଯେମିତି ଦୂରରୁ ଦେଖିଲା ଭଳିଆ ଲାଗୁଛି, ଯେମିତି ଖଣ୍ଡର ପୁରା, ମାନେ ଯେମିତି ମାନେ ଆଉ କିଛି ଘରର ଅସ୍ତବ୍ୟସ୍ତ ନାହିଁ, କିଛି ନାହିଁ। ଏଠି ଆପଣଙ୍କର ଶିବଙ୍କର ଲିଙ୍ଗ ସାମ୍ନାରେ ଥୁଆ ଯାଇଛି। ତ ଆପଣ ଏଠି ସେଲ୍ଫି ନେଇପାରିବେ। ତ ସାମ୍ନାକୁ ଚାଲନ୍ତୁ। ସେଠି କ'ଣ ଆଲୋ ମା, ସେଠି କ'ଣ ଏମିତି ଭୟାନକ ମୁଣ୍ଡ ସବୁ ଝୁଲିଛି। ହେଇ, ଏଠି ଖୋପୁଡ଼ି ଝୁଲିଛି, ଖୋପୁଡ଼ି। ଏଇ ଏଠି ଶିବଙ୍କର ମୂର୍ତ୍ତି ଥୁଆଯାଇଛି, ଯେମିତି ବଳି ପ୍ରଥାକୁ କେନ୍ଦ୍ର କରି କୁହାଯାଇଛି। ମୁଁ କହୁଛି, ଏଠି ଲେଖା ହେଇଛି ସାମ୍ନାରେ "Don't touch any work". ତ ଭିତରକୁ ଗଲେ ସିନା ଜଣାପଡ଼ିବ।
ଏଇ ଏଠି ସବୁ ଲାଇନ୍ ଥୁଆ ହେଇଯାଇଛନ୍ତି, ଛୋଟ ଛୋଟ ପିଲା ପୁରା ଆପଣ ସେଲ୍ଫି ନେଉଛନ୍ତି। ଆରେ ବାପରେ ବାପ! ଆଉ ଏଠି ଯେମିତି ଝରକା ହେଇଛି, ପୁରା ଭୂତ କୋଠି ଭଳିଆ ଦେଖାଯାଉଛି। ମୋତେ କାହିଁ ଡର ଲାଗିଲାଣି ନା କ'ଣ। ଆଉ ଏଇ ଏପଟେ ନନାମାନେ ବସିଛନ୍ତି ହାତ ଯୋଡ଼ିକି, ଭାଇ ବଳି ଫଳି ଦିଅ ନାହିଁ ଭାଇ, ଡର ଲାଗିଲାଣି ଭାରି। ତ ଚାଲନ୍ତୁ ଭିତରେ ପ୍ରବେଶ ପଥ ଭିତରକୁ ଆମେ ପଶିବା ଆଉ ଦେଖିବା କ'ଣ କ'ଣ ହେଇଛି ଭିତରେ, କ'ଣ ଏତେ ଭାଇରାଲ ଚାଲିଛି। ଏ ସାମ୍ନାରେ ପଶିଲା ବେଳକୁ କେମିତି କାଳୀ ମନ୍ଦିରଙ୍କର ଘଣ୍ଟି ଲାଗିଥାଏ, ସେମିତି ଘଣ୍ଟି ଲାଗିଛି। ତ ଆପଣ ଏଠି ପୂଜା ଅର୍ଚ୍ଚନା କଲା ଭଳିଆ ଲାଗିବ। ଆଉ ଏପଟେ ମା ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ହେଇଛି। ଏଇଠି ସାମ୍ନାରେ ଦେଖନ୍ତୁ, ଏଠି ବି ସିଂହ ଉପରେ ମା ଲକ୍ଷ୍ମୀ ବସିଛନ୍ତି। ପୁରା ଷ୍ଟ୍ରକ୍ଚର ପୁରା ଏଠି ତିଆରି ହେଇଛି ଯେମିତି କାଳୀ ମନ୍ଦିର ଭିତରକୁ ପଶିଲା ବେଳେ ଯେମିତି ଦେଖାଯାଏ, ଜଣାପଡ଼େ ଯେ ଆଗକୁ ବଳି ପଡ଼ିବାର ଅଛି। ଆମକୁ ବଳି ପକେଇବେନି ତ? ନାଇଁ ମ, ଆମକୁ କାହିଁ ବଳି ପକେଇବେ? ଆମେ ଆପଣଙ୍କ ପାଇଁ ଭିଡ଼ିଓ କରିବାକୁ ଆସୁ, ଆମକୁ ବଳି ପକେଇବେ? ଏମିତି କେବେ ବି ହେବ ନାହିଁ। କିନ୍ତୁ ପୁରା ଭୂତ କୋଠି ଟାଇପ୍ର ଲାଗୁଛି ଥିମ୍ ପୁରା। ଚାଲନ୍ତୁ ଭିତରୁ ଭିତରୁ ହୁଇସିଲ୍ ମାରି ମାରି ଡାକୁଛନ୍ତି, ଆସ ଭାଇ, ବଳି ପଡ଼ିବ, ବଳି ପଡ଼ିବ।
ନାଇଁ, ବଳିକୁ ରୋକିବା ପାଇଁ ଜାଗୃତ।
ଏରେ ବାପରେ, ଏଇ ତ ଭିତରେ ଜିନିଷ। ଏ ଦେଖନ୍ତୁ, ଏଠି ଗୋଟେ କରାଯାଇଛି ପୁରା ସେଲ୍ଫି ଇଏ କର୍ଣ୍ଣର। ବଢ଼ିଆ ହେଇଛି। ଏଠି ଲାଇଟ୍ ଯୋଉ କରାଯାଇଛି, ଆହୁରି ବି ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଭିତରୁ ଭିତରୁ ଦେଖିବା ଭୂତ କୋଠି ଭିତରେ। ଇଏ ତ ପୁରା ମତେ ଡର ଲାଗିଲାଣି କାହିଁକି। ଏଇ ଦେଖନ୍ତୁ, ଆରେ ବାহ, ବଢ଼ିଆ ହେଇଛି। ଆଉ ଏ ଦେଖନ୍ତୁ, ଏଠି ସବୁ ଠାକୁରାଣୀଙ୍କର ମୂର୍ତ୍ତି ହେଇଛି, ତା ଭିତରେ ଲାଇଟ୍ ଲାଗିଛି। ଆଉ ୟା ଭିତରେ ଯେମିତି ମାନେ ପୁରୀ ମନ୍ଦିର, କୋଣାର୍କ ମନ୍ଦିର ଆପଣ ଦେଖିଥିବେ, ଯେମିତି ଖୋଦେଇ ହେଇକି କାମ ହେଇଛି, ସେ ଜିନିଷ ଏ ଜାଗାରେ ପ୍ରତିଲିପି ହେଇଛି। ଆଉ ସେଠି ସାମ୍ନାରେ ଜିସସ୍, ଓମ୍ ଆଉ ଆପଣଙ୍କର ଆଲ୍ଲାହ, ସବୁ ଧର୍ମର, ସବୁ ଧର୍ମୀୟ ଅବଲମ୍ବୀଙ୍କର ଏଠି ଗୋଟେ ପ୍ରତିମୂର୍ତ୍ତି କରାଯାଇଛି, ଯୋଉକି ସମସ୍ତେ ଏଠି ଯିଏ ବି ଆସିଲେ ଏଠି ହାତ ଯୋଡ଼ି ନମନ କରିବେ।
ଧର୍ମ ସମସ୍ତ। ମାନେ ଇଏ ଦର୍ଶାଉଛି କି ସମସ୍ତେ ଏକା।
ହଁ, ଇଏ ଦର୍ଶାଉଛି କି ସବୁ ଧର୍ମ ଅବଲମ୍ବୀ ଅଲଗା ଅଲଗା ହେଇପାରନ୍ତି, କିନ୍ତୁ ସମସ୍ତେ ଠାକୁରଙ୍କ ଆଗରେ ଏକା।
ଏଇ ସିଲିଂରେ ଏମିତି ଉଲ୍ଟା ପୁଲ୍ଟା ସବୁ ଲଗା ହେଇଛି ସେଇଟା।
ହଁ, ଏଠି ସିଲିଂ ଦେଖୁଛନ୍ତି, ସିଲିଂରେ ପୁରା ଓଲଟା, ଯେମିତି ମାନେ ଚୀନରେ ଓଲଟା ଟ୍ରେନ୍ ଚାଲିଛି, ଏଠି ସବୁ ଘର ଫର ସବୁ ଓଲଟା, ମାନେ ମନ୍ଦିର ବି ଏଠି ଓଲଟା। ଦେଖୁଛନ୍ତି, ଚାରିପଟ ଯାକ ସବୁ ଓଲଟା ବିଲ୍ଡିଂ, ଓଲଟା ଇଏ। କାରଣ ତ ସିଲିଂରେ ଏଠିକାର ଯୋଉ କନସେପ୍ଟ ଅଛି, ବହୁତ ୟୁନିକ୍ ୱେରେ ତିଆରି ହେଇଛି। ଦେଖନ୍ତୁ, ମାନେ ମନ୍ଦିର ବି ଓଲଟା ଆଉ ବିଲ୍ଡିଂ ବି ଓଲଟା, ଛାତ ଓଲଟା, ସବୁ ଜିନିଷ ଓଲଟା, ସୋଲରେ ତିଆରି ହେଇଛି, କିନ୍ତୁ ବହୁତ ହି ୟୁନିକ୍ ଲାଗୁଛି। କେତେ ବଢ଼ିଆ ଲାଗୁଛି ଦେଖିଲେ ସାମ୍ନାରୁ। ଆଉ ଏସବୁ ଜିନିଷ ଯେତକ ସବୁ ଲଗାଯାଇଛି, ଯେମିତି ଆପଣ ଜଣାପଡ଼ିବ ଯେ କି ବଳି ପ୍ରଥା ଯେମିତି ଆଗରୁ କରାଯାଉଥିଲା, ସେଇ ଜିନିଷ ପୁରା ପର୍ଟିକୁଲାର ସାମ୍ନାରେ ଆପଣଙ୍କୁ ରଖାଯାଇଛି। ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ରଖାଯାଇଛି, ତାଙ୍କ ସାମ୍ନାରେ ଦେଖନ୍ତୁ ବିଷ୍ଣୁ ଭଗବାନ ଶୋଇଛନ୍ତି। ଇଏ ପ୍ରାକୃତିକ ପରମ୍ପରା ହିସାବରେ କରାଯାଇଛି। ଏଇଠି ସାମ୍ନାରେ ପୁରା ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ରଖାଯାଇଛି, ଆଉ ସେପଟେ ତ୍ରିଶୂଳ ରଖାଯାଇଛି। ଦେଖନ୍ତୁ ତା ସାଇଡରେ ଠିକ କେତେ ଭିଡ଼ ଯେ ପ୍ରଚୁର ଭିଡ଼। ଏ ଦେଖନ୍ତୁ, ଏଠି ଶିବଙ୍କର ତ୍ରିଶୂଳ ରଖାଯାଇଛି, ଆଉ ତା ସାଇଡରେ ଚଉରା ମୂଳ ରଖାଯାଇଛି, ଆପଣ ଏଠି ପୂଜାପୂଜି କରିପାରିବେ। ଆଉ ସେଠି ସାମ୍ନାରେ ଉପରେ ଯେମିତି ଶଙ୍ଖ ଆଉ ତା ଉପରେ ଯେମିତି ବଳିରେ ଯେମିତି ରଖା ହୁଏ, ସେଇ ଜିନିଷ ଏ ଜାଗାରେ ଦର୍ଶାଯାଇଛି। ଦଶ ଅବତାର ରାବଣ ଆଉ ରାମଙ୍କର ଯେମିତି ଯୁଦ୍ଧ ଚାଲିଛି, ସେ ଜିନିଷ ବି ଏଠି ପ୍ରତିଲିପି ହେଇଛି।
ରାମ ମାରିଛନ୍ତି ରାବଣ।
ରାମ ମାରୁଛନ୍ତି ତୀର ରାବଣକୁ। ଆଉ ଏଠି ଦେଖନ୍ତୁ, ଗୋଟେ ମନ୍ଦିର କନସେପ୍ଟ ଟାଇପର ତିଆରି କରାଯାଇଛି। ଏଠି ତଳେ ପାଲିଙ୍ଗି ହେଇଛି। ଏଠି ଯେମିତି ରାଣୀ ମାନେ ସବୁ ଯାଆନ୍ତି ପାଲିଙ୍ଗିରେ, ସେ ଜିନିଷ ବି ଏଠି ମାନେ କରାଯାଇଛି ପାଲିଙ୍ଗି। ଆଉ ସାମ୍ନାରେ ତ କରାଯାଇଛି, କେତେ ବଢ଼ିଆ ଲାଗୁଛି ଦେଖିଲେ। ତାପରେ ଏକ୍ଜିଟ୍ ଗେଟ୍ରେ ଆପଣ ବାହାରିଲା ବେଳକୁ ଛୋଟ ବଡ଼ ଦୋକାନ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣ ଏଠି ମାନେ ମଥୁରା କେକ୍, ଲଙ୍କା ଚପ୍, ଏସବୁ ଖାଇବା ଆଇଟମ୍, ଜୁଏଲାରୀ ଆଇଟମ୍, ଏସବୁ ଜିନିଷ ଆପଣଙ୍କୁ ଏ ଜାଗାରେ ଦେଖିବାକୁ ମିଳିବ। ଆଉ ତା ସହିତ ଜୁଏଲାରୀ ଆଇଟମ୍ ତ ଲେଡ଼ିଜ୍ ମାନଙ୍କର ଅଲ୍ ଟାଇମ୍ ଫେଭରେଟ୍, ସେ ଜିନିଷ ବି ଏଠି ଆଭେଲେବୁଲ୍ ଅଛି। ତ ଆପଣ ଯାହା ଦରକାର, ଯାହା ଖାଇବା ଦରକାର, ଏଠୁ ଖାଇ ପିଇକି ଜିନିଷ କିଣିକି ଘରକୁ ଆରାମସେ ଯାଇପାରିବେ। ତ ଆମେ ବର୍ତ୍ତମାନ ଠିଆ ହେଇଛୁ ଲକ୍ଷ୍ମୀ ସାଗର ପୂଜା ମଣ୍ଡପ ସାମ୍ନାରେ। ଆପଣ ଦେଖିପାରୁଥିବେ ଭବ୍ୟ ତୋରଣ, ପୁରା କେତେ ମସ୍ତ ଲାଗୁଛି। ହ୍ୱାଇଟ୍ ଆଉ ୟେଲୋ ଥିମ୍ରେ କରାଯାଇଛି। ଏ ସାମ୍ନାରେ ଗୋଟେ ମୟୂର ବି କରାଯାଇଛି, ଦେଖୁଥିବେ। ତ ଚାଲନ୍ତୁ ଭିତରକୁ ଯିବା ଆଉ କ୍ଲୋଜଅପ୍ ସଟ୍ରେ ମାଙ୍କର ଦର୍ଶନ କରିବା। ଆସନ୍ତୁ, ଭିତରକୁ ଆସନ୍ତୁ, ମାଡ଼ି ଆସନ୍ତୁ। ମୁଁ ଟିକେ ଆଗକୁ ମାଡ଼ିଯାଏ। ଏପଟେ ହଉଛନ୍ତି ଜେଣ୍ଟସ, ସେପଟେ ହଉଛନ୍ତି ଲେଡିଜ। ତ ଆମେ ଜେଣ୍ଟସ ସେକ୍ସନ ଭିତରେ ପଶିଯିବା। ଏ ଦେଖନ୍ତୁ, ମାଙ୍କର ଦର୍ଶନ କରନ୍ତୁ ସାମ୍ନାରେ ପୁରା। ବଢିଆ ହେଇଛି ଆଉ ପୁରା ଚାନ୍ଦି ମୁକୁଟ ସାଙ୍ଗରେ ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି। ବଢିବା ଆମର ନେକ୍ସଟ ପେଣ୍ଡାଲ ତରଫରୁ। ସିଆଡ଼େ କଣ କମ୍ପିଲାଣି ନା କଣ ହେଲାଣି ଦେଖିବା। ଏଠି କଣ ଡାହାଣୀ ଚିରଗୁଣି ଭଳିଆ ଇଏ କଣ ଏମିତି ଶୋଉଛି ଉଠୁଛି, କଣ ମାଲ ଫାଲ ପିଇ ଦେଇଛି ନା କଣ? ଏ ନାଇଁ, ତାର ତ ରୂପ ସେଇଆ ଆଉ। ନାଇଁ ନାଇଁ, ଡରିବେନି କେହି, ଡରିବେନି କେହି, କୁଆଡେ ଯାଆନ୍ତୁନି, ଭିଡିଓ ସହିତ ଯୋଡେଇକି ରୁହନ୍ତୁ। ଆଗକୁ ଆହୁରି ବଢିଆ ବଢିଆ ଜିନିଷ ଦେଖିବା। ତାକୁ ଦେଖିକି ମନ ତ ଭରୁନାହିଁ। କିଛି ଦିନ ପରେ, ଆଉ ଗୋଟେ ଦି ଦିନ ପରେ ଏସବୁ ଲାଇଟ୍ ଫାଇଟ୍ ଆଉ ନଥିବ, ପୁରା ଅନ୍ଧକାର ଏରିଆ ହେଇଯାଇଥିବ। ଏସବୁ ବର୍ଷକୁ ଥରେ ଦେଖିବାକୁ ମିଳେ। ଆପଣ ଯଦି ଦେଖିନାହାନ୍ତି, ଘରୁ ବାହାରକୁ ବାହାରନ୍ତୁ ଆଉ ଏ ଜିନିଷର ପୁରା ଭରପୁର ଫାଇଦା ଉଠାନ୍ତୁ, କାରଣ ଥରେ ବର୍ଷକରେ ଥରେ ଏଇ ଜିନିଷ ଦେଖିବାକୁ ମିଳେ ନା କଣ? ଆଣ୍ଡ ୱେରେ ତିଆରି ହେଇଛି ଦେଖିଲେ। ତା ସହିତ ଯୋଉ ସାଇଡରେ ଲାଇଟ ର ଝଲସୁଛି ମୟୂର, ସିଏ ବି ବହୁତ ବଢିଆ ଫ୍ୟାଣ୍ଟାଷ୍ଟିକ ଲୁକ୍ ଆଣୁଛି। ତ ମାନେ ୟା ସହିତ ତାର କମ୍ବିନେସନ ପୁରା ଗ୍ରାଣ୍ଡ ଫୁଲ, ମାନେ ବଢିଆ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ଚାଲନ୍ତୁ। ଏ ଛଡା ହେଲା ଭିତରକୁ, ମାଡ଼ି ଚାଲ, ମାଡ଼ି ଚାଲ। ଦେଖିଲେ ଏଠି କେମିତି ଲାଇଟ୍ କାମ ହେଇଛି, ପୁରା ଗ୍ରୀନ ଥିମ୍ ରେ ପଡିଛି। ତା ସାମ୍ନାରେ ବି ଗ୍ରୀନ କପଡା ପଡିଛି, ଯେମିତି ମାନେ ପୁରା ସାଇନ୍ କରିବ ପୁରା। ଆଉ ଉପର ତ ଦେଖନ୍ତୁ, ପୁରା ବେତରେ ତିଆରି ହେଇଛି, ମାନେ କୌଣସି କନା ଲାଗିନି କି କିଛି ଲାଗିନି। ପୁରା ବେତରା ଆଉ ବାଉଁଶ କଟା ହେଇକିନା ତା ପାତିରେ ସବୁ ଜିନିଷ କାମ ହେଇଛି, ମାନେ ବହୁତ ବଢିଆ ଲାଗୁଛି। ତା ଭିତରେ ଏତେ ଠେଲା ପେଲା, ଆପଣ ଟିକେ କେୟାରଫୁଲି ଆସିବେ। ଆପଣ ଯଦି ମାନେ ଆପଣ ମା ଭଉଣୀ ମାନଙ୍କୁ ନେଇକି ଆସୁଛନ୍ତି, ଟିକେ କେୟାରଫୁଲି ରହିବେ ୟା ଭିତରେ, କାରଣ ଏତେ ଭିଡ, ଆଉ ଟିକେ ପର୍ସକୁ ହାତ ମାରିକି ରଖୁଥିବେ। ଦେଖୁଛନ୍ତି ତ କେତେ ଭିଡ ଭିତର। ଏ ଦେଖନ୍ତୁ, ପୁରା କ୍ଲୋଜ ଅପ୍ ବି ମୁଁ ଆପଣଙ୍କୁ ଦେଖଉଛି ପାଖରୁ ଯାଇକିନା। ଏତେ ତ ଭିଡ ହେଇଛି ଆଉ ୟା ଭିତରେ ଏତେ ଗରମ ଲାଗୁଛି, ଓ କାରଣ ଯୋଉ ଯଜ୍ଞ ହଉଛି, ସେ ଯଜ୍ଞର ଧୂଆଁ, ୟା ପରେ ଏତେ ଲୋକ, ବାପରେ ବାପ। ଏ ଦେଖନ୍ତୁ, ଉପରେ ଗୋଟେ ଝୁମର ଲାଗିଛି ଏଇ ଟାଇପର, ଆଉ ସବୁତକ ୟେଲୋ ଥିମ୍ ରେ ହେଇଛି, ଫୋମ ରେ ତିଆରି ହେଇଛି ସବୁ ଜିନିଷ, ବହୁତ ବଢିଆ ଲାଗୁଛି। ତ ଆପଣ ଏକ୍ଜିଟ୍ ଗେଟ୍ ଭିତରୁ ବାହାରିଲା ବେଳକୁ ପୁରା ଝାଳ ନାଳ ହେଇଯିବେ। ଆଉ ଏଠି ବାହାରକୁ ବାହାରିଲା ପରେ ଆପଣ ଟିକେ ଆଇସ୍କ୍ରିମ, କୋଲ୍ଡ ଡ୍ରିଙ୍କସ ର ଟିକେ ମଜା ନେଇକି, ସ୍ନାକ୍ସ ଆଇଟମ ର ମଜା ନେଇକି ତାପରେ ବାହାରି ଯିବା ଆଗକୁ। ତ ଚାଲନ୍ତୁ ଆଗକୁ ବଢିଯିବା, ଆହୁରି କଣ ପେଣ୍ଡାଲ ଦେଖିବା, ବଢିଆ ବଢିଆ ଜିନିଷ, ସେ ଜିନିଷ ବି ଆପଣଙ୍କୁ ମୁଁ ଦେଖାଉଛି। ଜାଗାରେ ଆପଣ ଦେଖିବାକୁ ପାଇବେ ପୁରା ହେଭି ରଶ, ମାନେ ଏଠି ଗାଡ଼ି ରଖି ପାର୍କିଂ କରିକି ଯାଇକିନା ମଣ୍ଡପ ବୁଲିକି ଆସିଲା ବେଳକୁ ମାନେ ଆପଣଙ୍କୁ 2 ଘଣ୍ଟା ସମୟ ଦରକାର। ମାନେ ରସୁଲଗଡ଼ରେ ଇଏ ଦେଖନ୍ତୁ ତୋରଣ, ମାନେ ତୋରଣ ଏତେ ବେଷ୍ଟ ହେଇଛି ଯେ ଏ ବର୍ଷ ମାନେ ଏତେ ପ୍ରଚୁର ମାତ୍ରାରେ ଭିଡ଼, ଆପଣ ବିଲିଭ ବି କରିପାରିବେନି। ମାନେ ଏଠି ଆପଣଙ୍କୁ ଲାଗିବ ଯେମିତି ବାଲିଯାତ୍ରା ବୁଲିଲା ଭଳିଆ। ଆଉ ତୋରଣ ତ ଏତେ ଫାର୍ଷ୍ଟ କ୍ଲାସ୍ ହେଇଛି, ମାନେ ମାନିବାକୁ ପଡ଼ିବ। ମାନେ ଇଏ ମୁଁ ଆପଣଙ୍କୁ ପାଖରୁ ବି ଦେଖେଇବି। ଚାଲନ୍ତୁ ଆଗକୁ ଆଗକୁ ବଢ଼ିବେ ଆଉ ପାଖରୁ ଦେଖିବା ଯେ କି କେମିତି ଝଲସୁଛି ଇଏ ମେଢ଼ ଆଉ ଇଏ ତୋରଣ। ଏ ତୋରଣ ଏ ଟାଇପ୍ର ତିଆରି ଷ୍ଟ୍ରକ୍ଚରରେ ତିଆରି ହେଇଛି ଯେ କି ଯେମିତି ପାହାଡ଼ ପର୍ବତ ଆଉ ତା ଭିତରେ ମୁନି ଋଷି ମାନେ ତପ କରୁଛନ୍ତି, ଆଦିବାସୀ ମାନେ ବସବାସ କରୁଛନ୍ତି, ସେ ଜିନିଷ ଏ ଜାଗାରେ ଏକ୍ସପ୍ଲୋର କରାଯାଇଛି। ରସୁଲଗଡ଼ ପୂଜା କମିଟି ତରଫରୁ ଇଏ ଗୋଟେ ନିଆରା ଅନୁଭୂତି ଲୋକମାନଙ୍କୁ ଦେଇଛନ୍ତି ଯେ କି ପାହାଡ଼ ଉପରେ ମାଆଙ୍କର ମନ୍ଦିର, ସେଠୁ ରାସ୍ତା ହେଇଛି, ରାସ୍ତା ଉପରକୁ ଆପଣ ଉଠିକି ମାଆଙ୍କର ମନ୍ଦିରକୁ ଦର୍ଶନ କରିବେ। ତା ତଳେ ଯୋଉ ଆପଣଙ୍କର ଆଦିବାସୀ ମାନଙ୍କର ସବୁ ଦିଆଯାଇଛି, ଷ୍ଟ୍ରକ୍ଚର ତିଆରି କରାଯାଇଛି, ସେ ଷ୍ଟ୍ରକ୍ଚରରେ ଆପଣ ଦେଖିବାକୁ ପାଇବେ ଯେ କି ମାନେ କେମିତି ଆଗ କାଳରେ ଲୋକମାନେ ବସବାସ କରୁଥିଲେ, କେମିତି ହରିଣ ମାରିକି ଆଣିକି ଖାଉଥିଲେ, ତୀର କମାଣରେ ଇଏ କରୁଥିଲେ, ସେ ସବୁ ଜିନିଷ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ଉପଲବ୍ଧ ହେଇଯିବ। ଭିତରକୁ ଗଲାବେଳକୁ କେତେ ଭିଡ଼ ଦେଖୁଛନ୍ତି ତ, ମାନେ ଭିତରେ ଏ ଗୋଟେ ଷ୍ଟ୍ରକ୍ଚର ତିଆରି ହେଇଛି ଯେମିତି ଗୁମ୍ଫା ଭିତରେ ପଶିଲା ଭଳିଆ ଲାଗୁଛି, ମାନେ ସେଇ ହିସାବରେ କଲରିଂ କରାଯାଇଛି। ଆଉ ଭିତରକୁ ପ୍ରବେଶ କଲା ମାନେ ତ ପ୍ରଚୁର ମାତ୍ରାରେ ଭିଡ଼। ଇଏ ଦେଖନ୍ତୁ ପୁରା ଷ୍ଟ୍ରକ୍ଚର ଦେଖନ୍ତୁ, ଉପରେ ଶିବଲିଙ୍ଗଙ୍କର ଫଟୋ ରଖାଯାଇଛି, ଏପଟେ ସାଇଡରେ ଆପଣଙ୍କର ସବୁ ଦେବଦେବୀଙ୍କର ଫଟୋ ଅଙ୍କିତ କରାଯାଇଛି। ତା ଭିତରେ ଆପଣ ଲାଇଟ୍ର କାରୁକାର୍ଯ୍ୟ ଯେଉଁ ହେଇଛି, ଆପଣ ଲାଗିବ ଯେମିତି ପୁରା ରିଏଲରେ ମଣ୍ଡପ ତିଆରି ହେଇଛି। ମାନେ ଏ ଜାଗାରେ ଆଉ 4-5 ଦିନ ୟା 10 ଦିନ ପରେ ଦେଖିବେ କିଛି ନଥିବ, କିନ୍ତୁ ଅବିକା ଲାଗୁଛି ଯେମିତି ରିଏଲରେ ଆଜିକି ମାନେ 50 ବର୍ଷ ପୂର୍ବରୁ ଏ ମଣ୍ଡପ ତିଆରି ହେଇକି ଅଛି, ଏଭଳିଆ ପୁରା ମାନେ ରିଏଲିଟି ପୁରା ଲାଗୁଛି। ଆଉ ଏତେ ଭିଡ଼ ଦେଖୁନାହାନ୍ତି, କ୍ୟାମେରା ତ ମାନେ ଉଡୁଛି ପୁରା ଏଠି ସେଲ୍ଫି ଆଉ ଫଟୋ ମାଙ୍କର। ଏଠି ସାମ୍ନାରେ ଦେଖନ୍ତୁ ମେଢ଼ କେତେ ସୁନ୍ଦର ହେଇଛି, ଦେଖିଲେ ପୁରା ଗୋଲ୍ଡେନ ଥିମ୍ରେ ମେଢ଼ ତିଆରି ହେଇଛି। ଆଉ ମାଙ୍କର ତ ଦର୍ଶନ ଆଉ ଟିକେ ପାଖକୁ ଯିବା, ମୁଁ ଭାବୁଛି ପାଖରୁ ଗଲେ ଆଉ ଟିକେ କ୍ଲିୟର ଦେଖାଯିବ। ଆଉ ଏତେ ତ ଭିଡ଼, ତା ଭିତରେ ପଶିଲା ବେଳକୁ ତ ଆପଣଙ୍କୁ ତ ଟାଇମ୍ ଲାଗିବ, ଦୁନିଆ ଟାଇମ୍। ଆଉ ଆଗକୁ ଆଗକୁ ଧୀରେ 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 ବଢ଼ିଲା ବେଳକୁ ମୋତେ ସେଠି ଲାଗିଗଲା ପାଖାପାଖି 2 ଘଣ୍ଟା ଆରାଉଣ୍ଡ ଲାଗିଗଲା ମୋତେ ତା ଭିତରେ ବୁଲିକି ଆସିଲା ବେଳକୁ ବାହାରକୁ। ତ ଆପଣଙ୍କୁ ତ ଦେଖେଇବାର ଅଛି, ଇନଫର୍ମେସନ୍ ତ ଦେବାର ଅଛି, ତେଣୁ ମୁଁ ଭାବିଲି ଆଉ ଟିକେ ପାଖରୁ ଯାଇକିନା କ୍ଲୋଜଅପ୍ ସଟ୍ରେ ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ପୁରା ପାଖରୁ କେତେ ଭବ୍ୟ ଦେଖାଯାଉଛନ୍ତି ଦେଖିଲେ, ମାନେ ସାମ୍ନାରୁ ଲାଗୁଛି ପୁରା ଯେମିତି ରିଏଲ ମା ଠିଆ ହେଇଛନ୍ତି, ସେ ଟାଇପ୍ର ପୁରା ତିଆରି ହେଇଛି। ସବୁ ବର୍ଷ ତ ସେମିତି ହିଁ ତିଆରି ହୁଏ, କିନ୍ତୁ ପୁରା କେତେ ଗର୍ଜିୟସ୍ ଲାଗୁଛନ୍ତି ଦେଖିଲେ। ପୁରା ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ, ଏ ଦେଖନ୍ତୁ, ପୁରା ପାଖରୁ ଦେଖିଲେ କେତେ ବଢ଼ିଆ ଲାଗୁଛି। ଇଏ ଅବିକା ଏକ୍ଜିଟ୍ ଗେଟ୍ରୁ ଆପଣ ବାହାରିଲା ପରେ ଏଠି ଆପଣଙ୍କୁ 99 ଷ୍ଟୋର ମିଳିଯିବ। ଏଠି ଯାହା ଆପଣ ହରେକ ମାଲ କିଣିବେ ସବୁତକ 99 ଟଙ୍କା, ମାନେ ଯେକୌଣସି ଜିନିଷ ଆପଣ ନେବେ 99 ଟଙ୍କା। ଆପଣ ତ ପ୍ରଥମରୁ ଦେଖିଥିବେ 10 ଟଙ୍କା, 20 ଟଙ୍କା, 30 ଟଙ୍କା, ଏଠି କିନ୍ତୁ 99ରେ ଲାଗିଯାଇଛି। 99। ଏଠି ଆପଣଙ୍କୁ ପୁରା ବାଲିଯାତ୍ରାର ଅନୁଭୂତି ଆପଣଙ୍କୁ ମିଳିବ, କାରଣ ଏତେ ଅଲଗା ମଣ୍ଡପରେ ମୁଁ ଆପଣଙ୍କୁ ଦେଖେଇଛି ମୀନା ବଜାର ଲାଗିଛି, ଏଠି କିନ୍ତୁ ବାଲିଯାତ୍ରା ଭଳିଆ ଭିଡ଼। ଆଉ ଏ ଜାଗାରେ ଆପଣଙ୍କୁ ଜୁଏଲାରୀ ଆଇଟମ୍ ବି ମିଳିଯିବ ଲେଡ଼ିଜ୍ ମାନଙ୍କର। ଆଉ ଲେଡ଼ିଜ୍ ମାନଙ୍କର ଜୁଏଲାରୀ ଆଇଟମ୍ ତ ଅଲ୍ ଟାଇମ୍ ଫେଭରେଟ୍, ସବୁବେଳେ ଏ ଜାଗାରେ ଭିଡ଼। ଆଉ ତା ସାଇଡ଼୍ରେ ଠିକ୍ ଆପଣଙ୍କୁ ସେଇ 99 ଷ୍ଟୋର୍ ଆଉ ଗୋଟେ ମିଳିବ। ଏଠି 99 ଷ୍ଟୋର୍ ବହୁତ ଗୁଡ଼ା କରାଯାଇଛି, ଯେ କି 8-10ଟା ପାଖାପାଖି ପାଇବେ। ଏଠି ଆପଣ ହରେକ ମାଲ 20 ଟଙ୍କା, 30 ଟଙ୍କା ଏଭଳିଆ ଜିନିଷ ଏଠି ଆପଣଙ୍କୁ ମିଳିଯିବ। ଆଉ ଏଠି ଗୋଟେ ବ୍ୟାଗ୍ ପଡ଼ିଛି ଦେଖୁନାହାନ୍ତି, 100 ଟଙ୍କା ଲେଖା ବ୍ୟାଗ୍। ଯେକୌଣସି ବ୍ୟାଗ୍ ନେବେ 100 ଟଙ୍କା, ମାତ୍ର 100 ଟଙ୍କା। ମାନେ ପୁରା ହରେକ ମାଲ ଚିଲେଇ ଚିଲେଇ ସିଏ ପୁରା ଫଟେଇ ଦେଲାଣି, କାରଣ ମୋତେ ପୁଣି ଭଏସ୍ ଓଭର କରିବାକୁ ପଡ଼ିଲା ନା, ଏତେ ସାଉଣ୍ଡ ସରାଉଣ୍ଡିଂ ସାଉଣ୍ଡରେ ଆଉ ଏଠି କରିହେବନି। ଏଠି ଦେଖନ୍ତୁ, ଏଠି ବି ଜୁଏଲାରୀ ଆଇଟମ୍, ଇୟରିଙ୍ଗସ୍ ଆଉ ଆପଣ ଯେକୌଣସି ଲେଡ଼ିଜ୍ ଜିନିଷ ଏଠି ଏ ଜାଗାରେ ପାଇଯିବେ। ଆଗକୁ ଆଗକୁ ବଢ଼ିବା, ଦେଖିବା ଆଉ କ'ଣ କ'ଣ ଅଛି ୟା ଭିତରେ। ବହୁତ ଗୁଡ଼ା ଷ୍ଟୋର କିନ୍ତୁ ୟା ଭିତରେ ପଡ଼ିଛି। ଏଠି ଦେଖନ୍ତୁ, ଯେଉଁ ଜୁଏଲାରୀ ଆଇଟମ୍ ବି ଏଠି ଅଛି ଲେଡ଼ିଜ୍ ମାନଙ୍କର, ତ ଖାଇବା ଆଇଟମ୍ ବି ଅଛି। ଖାଇବା ଆଇଟମ୍ ଆପଣ ଯେକୌଣସି ଆଇଟମ୍, ସ୍ନାକ୍ସ ଆଇଟମ୍ ଏ ଜାଗାରେ ମିଳିଯିବ, ଯେମିତିକି ମୋମୋସ୍ ତ ଅବିକା ଫେଭରେଟ୍ ସମସ୍ତଙ୍କର, ତ ମୋମୋ, ଚାଟ୍, ଗୁପଚୁପ୍, ଦହିବରା, ଆଳୁଦମ ସବୁ ଜିନିଷ ଏ ଜାଗାରେ ଆପଣଙ୍କୁ ଉପଲବ୍ଧ ହେଇଯିବ। ଏଠି ବି ଗୋଟେ ହରେକ ମାଲ ଷ୍ଟୋର ପଡ଼ିଛି, ଇଏ ବି ସେଇ 30 ଟଙ୍କା, 40 ଟଙ୍କା, 50 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ଆଗକୁ କେତେ ଭିଡ଼ ଆଉ ରସ୍ ଆପଣ ଦେଖୁଛନ୍ତି ତ, ଏ ରସ୍ ଭିତରେ ପଶିକି ମାନେ ଇଏ ଜିନିଷ କଲାବେଳକୁ ଆମକୁ ତ ବହୁତ କଷ୍ଟ ଲାଗିଲା। ତ ଗୋଟେ କଷ୍ଟ ହିସାବରେ ଗୋଟେ ଲାଇକ୍ ତ କରିଦିଅନ୍ତୁ ନା। ତ ବାଟରେ ଯାଉ ଯାଉ ପଳାଶୁଣି ମଣ୍ଡପ ଆମକୁ ଦେଖିବାକୁ ମିଳିଲା, ପୁରା ୟେଲୋ ଥିମ୍ରେ ହେଇଛି। ଆଉ ଭିଡ଼ ସେପଟକୁ ତ ୱାନ୍ ବାଇ ଟ୍ରାଫିକ୍ ହେଇ ସେପଟକୁ ଯାଇପାରିବନି। ମୁଁ ଆପଣଙ୍କୁ ଏପଟ ସାଇଡ଼ରୁ ଠିଆ ହେଇକି ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ମଣ୍ଡପ ପୁରା ଭବ୍ୟ ମଣ୍ଡପ, ଆପଣ ଏଇ ଜାଗାରେ ଯାଇକିନା ମାଆଙ୍କର ଦର୍ଶନ କରିପାରିବେ। ମୁଁ ଆପଣଙ୍କୁ ଭିତରକୁ ନେଇକି ଯାଇପାରୁନି, ଯେହେତୁ ୱାନ୍ ବାଇ ଟ୍ରାଫିକ୍ ଅଛି। ସେପଟୁ ବୁଲିକି ଆସିଲା ବେଳକୁ ଆମକୁ ଆହୁରି 2 ଘଣ୍ଟା ଟାଇମ୍ ଲାଗିଯିବ। ତ ଟାଇମ୍ ତ ଆମ ପାଖରେ ବହୁତ ସର୍ଟେଜ୍। ଜଲ୍ଦି ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ଦେଖେଇବା, ଆପଣ ଇନଫର୍ମେସନ୍ ପାଇଲେ ହିଁ ତ ଆପଣ ସେଠିକି ଯିବେ ନା। ତ ଏଠୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ପୁରା ଭବ୍ୟ ତୋରଣ, ବହୁତ ବଢ଼ିଆ ରିଏଲିଷ୍ଟିକ୍ ହେଇଛି। ତା ସାଇଡ଼ରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆପଣ ମେଲୋଡ଼ି କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ପାଇଯିବେ। ଆଉ ଲାଇଟ୍ରେ ତ ପୁରା ଝଲସୁଛି ପୁରା ଏରିଆ। ସୋ ଗାଇଜ୍, ଭିଡ଼ିଓଟି ଏଇଠି ରଖିଲି। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଦେଖା ହବ ପୁଣି ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।